ସରକାରୀ ଯୋଜନାରେ ଦୁର୍ନୀତି ନେଇ ବିଜେପିର ବିକ୍ଷୋଭ। 14ରୁ 18 ତାରିଖ ଯାଏ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଆରମ୍ଭ ହୋଇଛି ଏହି ବିକ୍ଷୋଭ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦୁର୍ନୀତି ବିରୋଧରେ ବିଜେପିର ଏହି ବିକ୍ଷୋଭର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ସମସ୍ତ ବ୍ଲକ ଆଉ ପୌରାଞ୍ଚଳରେ ଏହି ବିକ୍ଷୋଭ କରାଯିବ। ତେବେ ସମସ୍ତ ବ୍ଲକ ଆଉ ପୌରାଞ୍ଚଳରେ ହେବ ଏହି ବିକ୍ଷୋଭ। 14ରୁ 18 ତାରିଖ ଯାଏ ହେବ। ସରକାରୀ ଯୋଜନାରେ ଦୁର୍ନୀତିକୁ ନେଇକି ଏହି ବିକ୍ଷୋଭ କରାଯାଉଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଦେବାଶିଷ, ସରକାରୀ ଯୋଜନାରେ ଦୁର୍ନୀତି ନେଇକି ବର୍ତ୍ତମାନ ସମୟରେ ବିଜେପିର ଏହି ବିକ୍ଷୋଭ ଯାହା ଦେଖିବାକୁ ମିଳିଛି, 14ରୁ 18 ତାରିଖ ଯାଏ ହେବ। ସମସ୍ତ ବ୍ଲକ ଆଉ ପୌରାଞ୍ଚଳରେ ଏହି ବିକ୍ଷୋଭ କରାଯିବ। ତେବେ ବିଏମସି କାର୍ଯ୍ୟାଳୟ ସାମ୍ନାର ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ଯେମିତିକି ବିଜେପିର ଏହି ବିକ୍ଷୋଭ ଆରମ୍ଭ ହୋଇଛି, 14ରୁ 18 ତାରିଖ ଯାଏ ହେବ ଏବଂ ସମସ୍ତ ବ୍ଲକ ଆଉ ପୌରାଞ୍ଚଳରେ ଏହି ବିକ୍ଷୋଭ କରାଯିବ। ସରକାରୀ ଯୋଜନାରେ ଦୁର୍ନୀତିକୁ ନେଇକି ଇଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ଦେବାଶିଷ ସାସମଲ ଆମ ପ୍ରତିନିଧି ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଦେବାଶିଷ।
ନିଶ୍ଚିତ ରୂପେ ଆପଣ ଜାଣିଥିବେ ଯୋଉ 5 ଦିନ ଧରି ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ନିଶ୍ଚିତ ରୂପେ ବିଜେପିର ଯେଉଁଭଳି ଭାବେ 5 ଦିନିଆ କାର୍ଯ୍ୟକ୍ରମ ରହିଥିଲା, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ଏବଂ ପିସି କାରବାର, ଏହି ପ୍ରସଙ୍ଗ ନେଇ ଯେତେବେଳେ ସେମାନେ ଲୋକଙ୍କ ପାଖକୁ ଯିବା ପାଇଁ ବାହାରିଥିଲେ ଏବଂ କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟର ଯେଉଁ 36ଟି ସାଙ୍ଗଠନିକ ଜିଲ୍ଲା ରହିଛି, ସେଇ 36ଟି ସାଙ୍ଗଠନିକ ଜିଲ୍ଲାରେ ପ୍ରତିବାଦ କରାଯିବ, ଆନ୍ଦୋଳନ କରାଯିବ। ତେବେ ଏହି ପ୍ରସଙ୍ଗରେ ଭୁବନେଶ୍ୱରରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଛି ଏବଂ ଭୁବନେଶ୍ୱରରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଭୁବନେଶ୍ୱରରେ ଯାହାକି ସବୁଠାରୁ ବଡ଼ ସମସ୍ୟା ରହିଛି, ବଡ଼ ସମସ୍ୟା ଗାଡ଼କଣ ଡମ୍ପିଂ ୟାର୍ଡ ସମସ୍ୟା, ଡମ୍ପିଂ ୟାର୍ଡ ସମସ୍ୟାକୁ ନେଇ ଯେତେବେଳେ ଆଜି ବିଏମସି କାର୍ଯ୍ୟାଳୟ ଘେରାଉ କରିଥିଲା ରାଜ୍ୟ ବିଜେପି, ତେବେ ଦେଖିବାକୁ ଗଲେ ଏହି ପ୍ରସଙ୍ଗରେ ତେବେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଏମସି ପକ୍ଷରୁ ଯେଉଁଭଳି ଭାବରେ ପ୍ରତୀକାତ୍ମକ ଭାବରେ ଅଳିଆ ଗଦା ଯାଇଛି, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱର ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଇ ଭାବରେ ବିଏମସି କାହିଁକି ଏ କାର୍ଯ୍ୟକ୍ରମ କରୁନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହାକୁ ପ୍ରତିବାଦ କରି ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଅଳିଆ ଗଦା ଯାଉଛି ବିଏମସି କାର୍ଯ୍ୟାଳୟ ସମ୍ମୁଖରେ। ତେବେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପିର ଅନ୍ୟତମ ନେତା ଅଛନ୍ତି ଜଗା ପ୍ରଧାନ ଅଛନ୍ତି। ତେବେ ଦେଖିବାକୁ ଗଲେ ଏଇ ଯୋଉ ପ୍ରତୀକାତ୍ମକ ଆନ୍ଦୋଳନ କରାଯାଉଛି, ଆପଣ ଦେଖିଥିବେ ଯେ ପୂର୍ବରୁ, ବହୁତ ପୂର୍ବରୁ ଆପଣମାନେ ସ୍ୱର ଉତ୍ତୋଳନ କରିଛନ୍ତି, ଡମ୍ପିଂ ୟାର୍ଡ ପ୍ରସଙ୍ଗ କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଡମ୍ପିଂ ୟାର୍ଡ ପ୍ରସଙ୍ଗ। ତେବେ ଏଇ ପ୍ରସଙ୍ଗକୁ ନେଇ ଆପଣ ଆଜି ପ୍ରତୀକାତ୍ମକ ଆନ୍ଦୋଳନ କରୁଛନ୍ତି, ତେବେ ଏହାର ପ୍ରଭାବକୁ ନେଇ କଣ ଆପଣ କଣ କହୁଛନ୍ତି, ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। ଏଠି ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱ ଯାହା ଅଛି, ମୌଳିକ ସୁବିଧା ଯୋଗାଇ ଦେବା କଥା ଲୋକମାନଙ୍କୁ, ସେଥିରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଭୁବନେଶ୍ୱର ମହାନଗର ନିଗମ। ଏଠି ବାବୁ ଭୂୟାଁଙ୍କ ରାଜୁତି ଥିବା କାରଣରୁ ସଦା ସର୍ବଦା ସେ ଲୋକଙ୍କ ଉପରେ ଜୁଲୁମ କରିବା ଆରମ୍ଭ କରୁଛନ୍ତି ଏବଂ ଯାହା କଥା ହେଉଛି ଲୋକମାନେ ହିଁ ଦାୟୀ ଏଥିପାଇଁ। ଏ କଥା କହୁଛି, ଲୋକଙ୍କୁ ସଚେତିତ କରାଇବା ଏବଂ ଲୋକଠୁ ପଇସା ନେଇକି ଏ କାର୍ଯ୍ୟ କରାଯାଉଛି। ଲୋକଙ୍କ ପଇସାରେ ଇଏ ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା କଥା। ଏଠି ମୋଦି ସରକାର ସ୍ମାର୍ଟ ସିଟି ହେଡ୍ରେ ଅପର୍ଯ୍ୟାପ୍ତ ପଇସା ଦଉଛନ୍ତି ଭୁବନେଶ୍ୱର ମହାନଗର ନିଗମକୁ, କିନ୍ତୁ ଦୁଃଖ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସଙ୍କ ଉପରକୁ ଗୋବର ମାଡ଼ ହୋଇଛି ଏବଂ ଗୋବର ମାଡ଼ କରିଛନ୍ତି। ଏହା ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଗୋବର ମାଡ଼ କରାଯାଇଛି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିଲେ, ସେମାନଙ୍କୁ ଯୋଉମାନେ ଗୋବର ମାଡ଼ କରିଥିଲେ ସେମାନଙ୍କୁ ପୋଲିସ।
ତେବେ ବିଏମସି ଅଫିସ ସାମ୍ନାରେ ବିଜେପିର ଏ ଯେଉଁ ବିକ୍ଷୋଭ ଆପଣ ଦେଖୁଛନ୍ତି, କିଭଳି ଅଳିଆ ଗଦଉଛନ୍ତି ବର୍ତ୍ତମାନ ସମୟରେ ବିଜେପି କର୍ମୀ ଏବଂ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଦୁର୍ନୀତି ବିରୋଧରେ। ଆଉ ଭୁବନେଶ୍ୱରରେ ଡମ୍ପିଂ ୟାର୍ଡ ଗୋଟେ ବଡ଼ ସମସ୍ୟା, ଗାଡ଼କଣର ସମସ୍ୟା ଆପଣ ଦେଖିଥିବେ। ବିଜେପି ଟିମ୍ ମଧ୍ୟ ଯାଇଥିଲେ, ସେ ସ୍ଥାନକୁ ପରିଦର୍ଶନ କରିଥିଲେ। ଲୋକମାନେ ସେଠି ଦୁର୍ଗନ୍ଧରେ ରହିପାରୁନାହାନ୍ତି। ସ୍କୁଲରେ ମଧ୍ୟ
ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି। ଏଠି 50% ପିସି, 75% ପିସି ପର୍ଯ୍ୟନ୍ତ ଗଲାଣି କଥା। କାମ ନ କରିକି ବିଲ୍ କରିକି 100% ଆତ୍ମସାତ କରିବାର ଅଭିଯୋଗ ପ୍ରତି ପଞ୍ଚାୟତରୁ ଆସିବା ପରେ ଭାରତୀୟ ଜନତା ପାର୍ଟି ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି। 14, 15, 16, 17, 18 ଏଇ 5 ଦିନ ଭିତରେ ସାରା ଓଡ଼ିଶାରେ ବ୍ଲକ ଘେରାଉ କରାହେଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନାଠୁ ଆରମ୍ଭ କରି ସବୁର ଶେଷ ସୀମାରେ ସରକାର ପହଞ୍ଚି ପରସେଣ୍ଟେଜର ସରକାର ପାଲଟିଛି ଏବଂ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷରେ ଦେଇଛନ୍ତି ଏବଂ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେବାର ଅଭିଯୋଗ ଟେଣ୍ଟାଟିଭ୍ ସବୁ ଜାଗାରେ ଯେଉଁ ହିସାବ ପଞ୍ଚାୟତ ଲେବୁଲରୁ ନିଆଗଲା, ପାଖାପାଖି ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଉଛି। 2 ଲକ୍ଷ କୋଟି ଟଙ୍କା ମୋଦିଜୀ କେବଳ ବର୍ଷକୁ ଦେଉଛନ୍ତି ଏ ସରକାରକୁ। କଂଗ୍ରେସ ବେଳେ ତ 2 ଲକ୍ଷ କୋଟି ଟଙ୍କା 10 ବର୍ଷରେ ମିଳିଥିଲା। ଏବେ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲା ପରେ ବି ଏ ଓଡ଼ିଶାର ଚିତ୍ର ବଦଳିଥାନ୍ତା। ଏବେ ଗୋଟିଏ ଇଞ୍ଚ ଜମି ଜଳସେଚନ ହେଇପାରିଲାନି। ଚାଷୀ ବର୍ତ୍ତମାନ ମରୁଡ଼ିର ଶିକାର ହେଇଛନ୍ତି। ବର୍ତ୍ତମାନ ବର୍ଷା ନହେଲେ ଧାନ ନଷ୍ଟ 100% ହେବାର ସମ୍ଭାବନା ଦେଖାଦେଲାଣି। ଜଳସେଚନ ବ୍ୟବସ୍ଥାର ତିନି ତିନି ଥର 9 ମସିହା, 14 ମସିହା, 19 ମସିହା ପ୍ରତିଶ୍ରୁତିକୁ ସରକାର ରଖିନାହାନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଯେଭଳି ତାଙ୍କ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାହେଉଛି, ତା ପାଇଁ ବି ସରକାର ସିରିୟସ୍ ନୁହନ୍ତି। ତା ପାଇଁ ବି ଆସାମୀ ଯେଉଁମାନେ ଅଛନ୍ତି, ସରକାର ସିବିଆଇକି ହସ୍ତାନ୍ତର ନ କରିକି ଚାର୍ଜସିଟ୍ ତାଙ୍କ ମନ ଇଚ୍ଛା ଚାର୍ଜସିଟ୍ କରିଛନ୍ତି, ଯେଉଁଥିରେ କେହି ଦଣ୍ଡ ପାଇବେନି, ଖଲାସ ହେବେ ସମସ୍ତେ। ଏବଂ ଆଜି ଯେଭଳି ମନ୍ତ୍ରୀ ଯାଇକି ଥାନା ଭାଙ୍ଗୁଛନ୍ତି, କହୁଛନ୍ତି ମୋ ପୁଲିସ, ମୋ ସରକାର, ମୋର କେହି କିଛି ବିଗାଡ଼ି ପାରିବେନି। ଜଣେ ପୂର୍ବତନ ମନ୍ତ୍ରୀ ଥାନା ଭାଙ୍ଗୁଛନ୍ତି। ଆଇନ ଶୃଙ୍ଖଳା ପାଇଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏବଂ ଇଏ ସମୟରେ ଯେଉଁ ଯେଉଁ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ସ୍ୱଚ୍ଛ ଭାରତର ପାଇଖାନା ଦୁର୍ନୀତି, ରେସନ କାର୍ଡ଼ ଦୁର୍ନୀତି, ଭତ୍ତାର ଦୁର୍ନୀତି, ବିନା ପଇସାରେ ଗୋଟେ ଗରିବ ଲୋକ ନ୍ୟାୟ ପାଇବ ତାର ନାହିଁ। 28 ମାସର ଚାଉଳ କେନ୍ଦ୍ର ସରକାର ଦେଲେ ମାଗଣା ଦେବାକୁ, ସେ ଚାଉଳ ମଧ୍ୟ ଦେଇନାହାନ୍ତି। ସବୁ ବ୍ଲକରେ, ସବୁ ଗାଁରେ, ସବୁ ପଞ୍ଚାୟତରେ ଆତ୍ମସାତ କରିଛନ୍ତି। 12 ଦିନ, 12 ମାସ, 14 ମାସ, 18 ମାସ, କେଉଁଠି 28 ମାସ ଆତ୍ମସାତ ହେଇଛି। ଏବଂ ଦୁର୍ନୀତି ଚିଟଫଣ୍ଡର 40 ଲକ୍ଷ ଲୋକ ଆଜି ପର୍ଯ୍ୟନ୍ତ ସେ ପଇସା ପାଇଲେନି। ଏବଂ ଏଇଟା ସରକାର ନିଜେ ଏ ଚିଟଫଣ୍ଡ ସହିତ ଯୋଡ଼ି ହେବା କାରଣରୁ ଗୋଟେ ଅର୍ଡ଼ିନାନ୍ସ କରିପାରିଲାନି ସରକାର। ସରକାର ଯୋଗ୍ୟତା ଗୋଟେ କର୍ପସ୍ ଫଣ୍ଡ ଡିକ୍ଲେୟାର କରିକି ଗୋଟେ କମିଶନ ବସେଇଦେଲେ। ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ ଦୁର୍ନୀତିର ଗନ୍ତାଘର ହେଇଛି। ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, କୌଣସି ଲୋକ ସେଠି ନ୍ୟାୟ ପାଇବେ ସେ ସ୍ଥିତି ନାହିଁ। ଏବଂ ଇଏ ଅବସ୍ଥାରେ ବିକଳ୍ପ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରୁଛି। ଲୋକମାନଙ୍କ ଅସନ୍ତୋଷ, ଇଏ ଜନ ଆନ୍ଦୋଳନ, ଇଏ ଜନ ଆନ୍ଦୋଳନ ସରକାର ପରିବର୍ତ୍ତନ କରିବ, ଏ କଥା କେହି ଅସ୍ୱୀକାର କରିବେନି। ଲୋକମାନେ ଯେଉଁ ଆକ୍ରୋଶରେ ଅଛନ୍ତି, ଅସନ୍ତୋଷରେ ଅଛନ୍ତି, ତାର ଇଏ ବିସ୍ଫୋରଣ ହେବ ଓଡ଼ିଶାରେ।
ସାର୍, ଦୁର୍ନୀତିର ଲମ୍ବା ତାଲିକା ପରେ ବି ଗାଁ ଗହଳିରେ କହୁଛନ୍ତି କୁଆଡ଼େ 103, କେମିତି ଦେଖୁଛନ୍ତି ସେମାନଙ୍କ ବାସଭବନ?
ଇଏ କ'ଣ କହୁଛି ସେ ବାସଫୋଟ ବିଷୟ ନୁହେଁ। ରେଜଲ୍ଟ ମେ ମାସ ଶେଷ ସପ୍ତାହ ପୂର୍ବରୁ ବାହାରିବ, ତୃତୀୟ ସପ୍ତାହରେ ବାହାରିବ। ରେଜଲ୍ଟ ଯାହା ବାହାରିବ ସେଇଟାକୁ ସମସ୍ତେ ସେଇଟା ସେମାନେ ଦେଖିବେ କେତେ ସଂଖ୍ୟା ସେମାନେ ପାଉଛନ୍ତି। ଲୋକମାନେ ମନସ୍ଥିର କରିଛନ୍ତି, ଆଜି ବି ଭୋଟ ହେଇଯାଉ, ଲୋକ ମନସ୍ଥିର କରିଛନ୍ତି ଓଡ଼ିଶାର ସରକାର ପରିବର୍ତ୍ତନ କରିବେ। ସେ ସରକାର ଯେତେ ତାର ବ୍ୟବସ୍ଥା ଲୋକ ସବୁ ଲୋକ ବହୁତ ପାହାଡ଼ ଉପରେ, କଂଗ୍ରେସ ମଧ୍ୟ ଟଙ୍କାର ପାହାଡ଼ ଉପରେ ବସିଥିଲା, ଗର୍ବ ଅହଙ୍କାର କରୁଥିଲା, ମୋତେ ହରେଇ ପାରିବେନି। ବିରୋଧୀ ଦଳ ନେତା କଂଗ୍ରେସ ସବୁ ସମର୍ଥ ହେଲାନି। ପଇସା କାମ କରେ ନାହିଁ ଏକଥା ପ୍ରମାଣିତ ବହୁତ ଇଲେକ୍ସନ୍ ହେଇଛି। ବେଙ୍ଗଲରେ 34 ଅହଙ୍କାରୀ କମ୍ୟୁନିଷ୍ଟ ସରକାର ପଳେଇଲା, ଇଏ 24 ବର୍ଷ ଅହଙ୍କାରୀ ଗର୍ବ ଅହଙ୍କାରୀ ସରକାର ମଧ୍ୟ ଓଡ଼ିଶାର ଲୋକ ତାକୁ ଛୁଟି କରିବା ପାଇଁ ମନସ୍ଥିର କରିଦେଇଛନ୍ତି। ସେ ଅସନ୍ତୋଷ ବିସ୍ଫୋରଣ ହେବାକୁ ଯାଉଛି।
ସାର୍, କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବର୍ତ୍ତମାନ ବସିଛନ୍ତି ଧାରଣା।
ସବୁଆଡ଼େ ଅସନ୍ତୋଷର ବିସ୍ଫୋରଣ। ତାଙ୍କ ନୈତିକ ସାହସ ନାହିଁ ସାମ୍ନା କରିପାରିବେ, କାରଣ ପ୍ରତି କ୍ଷେତ୍ରରେ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି ଛଡ଼ା ଅନ୍ୟ କିଛି କଥା ନାହିଁ। ତେଣୁ ମୋରାଲି ସାମ୍ନାରେ ଆଜି ବିଜୁ ଜନତା ଦଳ ନେତା କର୍ମୀ କେହି ସାମ୍ନା କରିବେ, ସରକାର ତ ନାହିଁ ତାଙ୍କର, ତାଙ୍କ ମନ୍ତ୍ରୀ ଅଦୃଶ୍ୟ ହେଇଗଲେଣି, ତାଙ୍କ କେହି ତାଙ୍କର ନାହିଁ, କିଏ ସରକାର ଅଛି ପଚାରିଲେ କିଏ କହିବାକୁ ନାହିଁ। ତେଣୁ ସେ ସ୍ଥିତିରେ କିଏ ନୈତିକ ସାହସ ନେଇକି ଛିଡ଼ା ହେବ ତାଙ୍କର ଲୋକଙ୍କ ସମସ୍ୟା ସାମ୍ନା କରିବା ପାଇଁ କେହି ନାହାନ୍ତି।
ସାର୍, ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ବିଜେପି କ'ଣ ତାର ଷ୍ଟ୍ରାଟେଜି? ପ୍ରଦୀପ ପାଣିଗ୍ରାହୀ ଆସୁଛନ୍ତି ବିଜେପି?
ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ବିଜେପିରେ ସାମିଲ ହେବାକୁ ଚାହିଁବେ, ବିଜେପି ତାଙ୍କ ବିଷୟ ବିଚାର କରିବ।
ବିଜେଡି ପ୍ରେସ୍ ମିଟ୍ କରିସାରିଲାଣି ଅଲରେଡି।
କିଏ?
ବିଜେଡି ପ୍ରେସ୍ ମିଟ୍ କରିସାରିଲାଣି ଯେ ପ୍ରଦୀପ ପାଣିଗ୍ରାହୀ ବିଜେପି।
ବିଜେଡି କ'ଣ, ବିଜେପିରେ ଯିଏ ମିଶିବ ସେ ବିଜେଡି ପ୍ରେସ୍ କନଫରେନ୍ସ କରି କ'ଣ କହିବ? ଆମେ ମିଶେଇବୁ ନା ଆମେ ଡିସାଇଡ୍ କରିବୁ ନା ଆମେ ମିଶେଇବୁ, ସିଏ କ'ଣ କହିବ?
ଯଦି ଆସନ୍ତି ଆପଣ ଯଦି ମିଶିବାକୁ ଆସନ୍ତି ତାହେଲେ ଆପଣ
ତାଙ୍କ ସାର୍ଟିଫିକେଟରେ ଆମେ ବଞ୍ଚୁ। ଆମ ଦଳ ନିଷ୍ପତ୍ତି କରିବ। ସମସ୍ତଙ୍କ ପାଇଁ ଆମ ଦ୍ୱାର ଉନ୍ମୁକ୍ତ ଅଛି।
ତ ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଯେଉଁ ବିକ୍ଷୋଭ ଏବଂ ଯେଉଁ ଆକ୍ରୋଶ ରହିଛି ତାର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଭୁବନେଶ୍ୱର କଥା ହେଉ ବା ବିଭିନ୍ନ ସ୍ଥାନ କଥା ହେଉ, ସରକାରୀ ଯୋଜନାରେ କେମିତି ଦୁର୍ନୀତି ହେଇଛି ଏବଂ ସମସ୍ତ ବ୍ଲକ ଆଉ ପୌରାଞ୍ଚଳରେ ନେଇ ବିକ୍ଷୋଭ ମଧ୍ୟ କରାଯିବ। ବିଜେପିର ଏହି ଜନ ଆକ୍ରୋଶ କାର୍ଯ୍ୟକ୍ରମର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ମଧ୍ୟ ଏମାନଙ୍କୁ ଉଠାଇବାକୁ ଚେଷ୍ଟା କରୁଛି, କିନ୍ତୁ ଏସବୁ ଭିତରେ ଅଳିଆ ଗଦଉଛନ୍ତି ବିଏମ୍ସି ଅଫିସ ଆଗରେ। କାରଣ ଡମ୍ପିଂ ୟାର୍ଡ ସମସ୍ୟା ଭୁବନେଶ୍ୱର ଗୋଟେ ବଡ଼ ସମସ୍ୟା ରହିଛି, ଏମିତି ଅନେକ ସମସ୍ୟା ରହିଛି। ତ ବିଜେପିର ଗୋଟେ ବଡ଼ ବିକ୍ଷୋଭର ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ବିଏମ୍ସି କାର୍ଯ୍ୟାଳୟ ସାମ୍ନାରେ ଇଏ ହେଉଛି ଚିତ୍ର। ଆଜିଠୁ ଜନ ଆକ୍ରୋଶ ଆନ୍ଦୋଳନ ଆରମ୍ଭ ହୋଇଛି ବିଜେପିର, ଆଉ ଦୁର୍ନୀତି ବିରୋଧରେ ଏହି ବିକ୍ଷୋଭର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେମିତିକି ରାଜ୍ୟ ସଭାପତି ମଧ୍ୟ ଏନେଇ ପ୍ରତିକ୍ରିୟା ରଖୁଥିଲେ। ଦେବାଶିଷଙ୍କ ନିକଟକୁ ଯିବା ଏବଂ ଜାଣିବା। ଦେବାଶିଷ, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ଯେଉଁ ବିଜେପିର ଗୋଟେ ବଡ଼ ବିକ୍ଷୋଭ ବିଏମ୍ସି କାର୍ଯ୍ୟାଳୟ ସାମ୍ନାରେ ଅଳିଆ ଗଦଉଛନ୍ତି ଏବଂ ସରକାର ବିରୋଧୀ ନାରା ଦେଉଛନ୍ତି, ବିକ୍ଷୋଭ କରୁଛନ୍ତି, ଆଉ ପୋଲିସ ମଧ୍ୟ କିଛି ମହିଳାଙ୍କୁ ଉଠାଉ ନେଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ବିଜେପିର ଜନ ଆକ୍ରୋଶ କାର୍ଯ୍ୟକ୍ରମରେ ବିରୋଧ ପ୍ରଦର୍ଶନ କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଜ୍ୟରେ ସରକାରୀ ଦୁର୍ନୀତି ହେଉଛି, ସରକାରୀ ଯୋଜନାର ଦୁର୍ନୀତି ଦେଖିବାକୁ ମିଳୁଛି। ଏଥିସହିତ ଭୁବନେଶ୍ୱରର ଯଦି ସମସ୍ୟା କଥା ଦେଖିବା, ଡମ୍ପିଂ ୟାର୍ଡ ସମସ୍ୟା, ଯେମିତି ଆମେ ସୂଚନା ଦେଉଥିଲୁ, ଗାଡ଼ କଣରେ ଯେଉଁ ଡମ୍ପିଂ ୟାର୍ଡ ହେଇଛି, ଆଖପାଖରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଖରେ ଚର୍ମ ରୋଗ ଦେଖାଯାଉଛି, ସ୍କୁଲକୁ ପିଲା ଆସୁନାହାନ୍ତି, ଦୁର୍ଗନ୍ଧରେ ସେ ଅଞ୍ଚଳରେ ରହି ହେଉନାହିଁ। ତ ଅଳିଆ ଆଉ ଡମ୍ପିଂ ୟାର୍ଡ ଏ ଦୁଇଟା ଭୁବନେଶ୍ୱରର ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ସମୟରେ ପାଲଟିଛି। ତ ଏଇ ପ୍ରସଙ୍ଗକୁ ଆଧାର କରିକି ବିଏମ୍ସି କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରାଯାଉଛି, ବିଜେପି ପକ୍ଷରୁ ବଡ଼ ବିକ୍ଷୋଭ କରାଯାଉଛି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଏଥିସହିତ ଯେମିତିକି ରାଜ୍ୟ ସଭାପତି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କେମିତି ବର୍ତ୍ତମାନ ସମୟରେ ରାଜ୍ୟରେ ଶାସନ ଚାଲିଛି ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ କେମିତି ସମସ୍ୟା ଦେଖିବାକୁ ମିଳୁଛି। ସମସ୍ତ ବ୍ଲକ ଆଉ ପୌରାଞ୍ଚଳରେ ମଧ୍ୟ ଏହି ଆକ୍ରୋଶ କାର୍ଯ୍ୟକ୍ରମ, ଜନ ଆକ୍ରୋଶ କାର୍ଯ୍ୟକ୍ରମ କରାଯିବ। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି, ଦେବାଶିଷଙ୍କ ନିକଟକୁ ଯିବା। ଦେବାଶିଷ, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ବିଏମ୍ସି କାର୍ଯ୍ୟାଳୟ ସାମ୍ନାରେ ବିଜେପିର ଏହି ବଡ଼ ବିକ୍ଷୋଭ ଦେଖିବାକୁ ମିଳିଛି ଏବଂ କିଛି ମହିଳାଙ୍କୁ ମଧ୍ୟ ପୋଲିସ ଉଠେଇ ନେଉଥିବାର ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ବିଜେପିର ଆଜିଠୁ 5 ଦିନିଆ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସମଗ୍ର ରାଜ୍ୟରେ। ତେବେ ଏଇ 5 ଦିନ ଧରି ଯେଉଁଭଳି ଆନ୍ଦୋଳନ କରାଯିବ, ଏହାର ମୁଖ୍ୟ ପ୍ରସଙ୍ଗ ରହିଥିଲା ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସି କାରବାରକୁ ବିରୋଧ କରାଯାଉଥିଲା। ତେବେ ଏଇ ପ୍ରସଙ୍ଗକୁ ନେଇ କେବଳ ଭୁବନେଶ୍ୱର ନୁହଁ, ସମଗ୍ର ରାଜ୍ୟର 26ଟି ସାଂଗଠନିକ ଜିଲ୍ଲାରେ ଏହି ବିକ୍ଷୋଭ କରାଯାଉଛି। ତେବେ ଭୁବନେଶ୍ୱରରେ ଯୋଉ ସାମ୍ପ୍ରତିକ ପରିସ୍ଥିତି ରହିଛି, ଆପଣ ଦେଖିଥିବେ, ଜାଣିଥିବେ, ଯେଉଁଭଳି ଭାବରେ ଡମ୍ପିଂ ୟାର୍ଡ ପରିସ୍ଥିତି ନିଶ୍ଚିତ ରୂପେ ରାଜଧାନୀବାସୀକୁ ବହୁତ ଦିନ ହେଲାଣି ଅସୁବିଧାର ସମ୍ମୁଖୀନ କରାଉଛି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯାହାକି ରହିଛି ପରିସ୍ଥିତି, ସେ ଅଳିଆକୁ ନେଇ ବର୍ତ୍ତମାନ ରାଜଧାନୀବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଅଳିଆକୁ ପ୍ରସଙ୍ଗ କରିଥିଲା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଏବଂ ଭୁବନେଶ୍ୱର ବିଏମସି କାର୍ଯ୍ୟାଳୟ ଆଗରେ ଯୋଉ ଆନ୍ଦୋଳନ କରାଯାଇଥିଲା ଏବଂ ଆନ୍ଦୋଳନ ପରବର୍ତ୍ତୀ ସମୟରେ ଅଳିଆକୁ ଗଦା ଯାଇଛି ଏବଂ ଯେଉଁଭଳି ଭାବରେ କୁହାଯାଇଛି, ଯାହାକି ପୂର୍ବରୁ ଯେତେବେଳେ ବିଏମସି କୌଣସି ହୋଟେଲ ବା କୌଣସି ଅନୁଷ୍ଠାନ ଯେତେବେଳେ ଅଳିଆ ଗଦାଏ ବା ଅଳିଆ ଗଦାଇଥାଏ, ତାର ଅଫିସ ଆଗରେ ସେମାନେ ଏହି ବିଏମସି ପକ୍ଷରୁ ଅଳିଆ ଗଦା ଯାଇଥାଏ। ତେଣୁ ନିଶ୍ଚିତ ରୂପରେ ତେବେ ସେହି ଅଳିଆକୁ ଯଦି ବିଏମସି ସଫା ନ କରିଥାଏ, ତେବେ ବିଏମସି ଆଗରେ ବିଜେପି ପକ୍ଷରୁ ଏହି ଅଳିଆ ଗଦା ଯାଇଛି। ନିଶ୍ଚିତ ରୂପରେ ଏହା ଆନ୍ଦୋଳନ କରାଯାଇଥିଲା ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ବିଏମସି କାର୍ଯ୍ୟାଳୟ ରହିଛି, ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଅଳିଆକୁ ମଧ୍ୟ ବିଜେପି ଅଳିଆ ବିଏମସି ଅଫିସ ଆଗରେ ଗଦା ଯାଇଛି ଏବଂ ଏହାର ପରବର୍ତ୍ତୀ ସମୟରେ ଅନ୍ୟ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ କରାଯାଉଥିଲା, ସେହି ସମୟରେ ବିଜେପିର ସାଙ୍ଗଠନିକ ଜିଲ୍ଲା, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଗୋବର ମାଡ଼ ହୋଇଥିଲା। କିଛି ପୁଲିସ ଅଫିସରଙ୍କ ଉପରକୁ ଗୋବର ମାଡ଼ କରାଯାଇଥିଲା। ତେଣୁ ଏଥିରେ ପୋଲିସ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯେଉଁମାନେ ଗୋବର ମାଡ଼ କରିଥିଲେ, ଭୁବନେଶ୍ୱର ଜିଲ୍ଲା ବିଜେପିର ଯୋଉ ସଦସ୍ୟମାନେ ରହିଛନ୍ତି, ଯେଉଁମାନେ ଗୋବର ମାଡ଼ କରିଥିଲେ ସେମାନଙ୍କୁ ପୋଲିସ ଅଟକ ରଖିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯୋଉ ପୋଲିସ ଅଫିସର ମାନେ ଅଛନ୍ତି, ସେଇ ପୋଲିସ ଅଫିସର ମାନଙ୍କର ଯାହାକି ଡ୍ରେସ୍ ରହିଛି, ସେଇ ଡ୍ରେସରେ ଗୋବର ଲାଗିକି ରହିଛି। ଏଇ ଗୋବର ମାଡ଼ କରାଯାଇଥିଲା ବିଜେପିର ଯାହାକି ରହିଛି ସାଙ୍ଗଠନିକ ଜିଲ୍ଲା, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଗୋବର ମାଡ଼ କରାଯାଇଥିଲା।
ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ଯେଉଁଭଳି ଭାବରେ ବିଏମସି କାର୍ଯ୍ୟାଳୟ ସାମ୍ନାରେ ଆପଣ ଦୃଶ୍ୟ ଦେଖୁଥିଲେ, ବିଜେପିର ଏହି ବିକ୍ଷୋଭ ଯାହାର ଦୃଶ୍ୟ ଆପଣ ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ।